ଯୁବ ସାମ୍ବାଦିକ ସମୀର କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧନା। ରାଜନଗର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଯୁବ ସାମ୍ବାଦିକ ସମୀର କୁମାର ପ୍ରଧାନଙ୍କୁ ନିର୍ଭୀକ ସତ୍ୟ ଖବର ପ୍ରସାରଣ, କେଉଁ ଅଫିସର ଠିକରେ କାର୍ଯ୍ୟ ନ କରିଲେ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ ପ୍ରସାରଣ କରିବା ଓ ବିପଦରେ ପଡ଼ିଥିବା ଗରିବ ଲୋକଙ୍କୁ ସାହାଯ୍ୟ ଓ ସହାୟତା କରିବା, ରାଜନଗର ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଉତ୍ସାହିତ ପରିବାର ବାର୍ଷିକ ଉତ୍ସବରେ ଆୟୋଜିତ ସଭାରେ ତାଙ୍କୁ ଯୁବ ସାମ୍ବାଦିକ ଭାବେ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ଉତ୍ସାହ ପରିବାରର ସଭାପତି ମଞ୍ଚରେ ସମ୍ବର୍ଦ୍ଧନା ଦେଇଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦଉଛି ଆଜିର ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ସମାଜରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ବୃତ୍ତି ଥିଲେ ବି ସାମ୍ବାଦିକତାକୁ ମୁଁ ଆପଣେଇ ନେଇଛି ଏଇଥିପାଇଁ କି ଯେଉଁଠି ଯେଉଁ ପ୍ରକାର ଅନ୍ୟାୟ ହେଉ କାହିଁକିନା, ସବୁ ଲୋକ ସତ୍ୟର ସାମ୍ନା କେବଳ ଖବରକାଗଜ ହେଉ ବା ବିଭିନ୍ନ ଗଣମାଧ୍ୟମରୁ ପାଇପାରିଥାନ୍ତି। ଯଦି ଆମେ ସ୍ୱର ଉତ୍ତୋଳନ ନ କରିବା, ତ ଆମ ପାଖରେ ଘଟୁଥିବା ଘଟଣାର ଦୃଶ୍ୟ ଅନ୍ୟମାନଙ୍କୁ ଆମେ ଜଣାଇ ପାରିବା ନାହିଁ। ଯଦି ଆମେ ସ୍ୱର ଉତ୍ତୋଳନ ନ କରିବା, ଆମ ଅନ୍ତର ଭିତରେ ରଖିଦେବା, ତ ଆମ ପରିବାର ବା ଆମ ସମାଜରେ କ'ଣ ଅସୁବିଧା ହେଉଛି ସେଇଟା ଅନ୍ୟମାନେ ଜାଣିପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ସହିତ ଯାହା ବି ଅନ୍ୟାୟ ଘଟୁଛି ବା ଯାହା ଅସୁବିଧା ହେଉଛି, କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଯିଏ ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ମାନେ ଆପଣ ତୁରନ୍ତ ତାର ସ୍ୱର ଉତ୍ତୋଳନ କରନ୍ତୁ। ଗଣମାଧ୍ୟମର ପ୍ରତିନିଧି ହେଉ ବା ଏବେ ଡିଜିଟାଲ ଯୁଗ ଚାଲିଲାଣି, ଆପଣ ଚାହିଁଲେ କୋଉଠିକି ନ ଯାଇ ନିଜ ସ୍ମାର୍ଟଫୋନରେ ଟ୍ୱିଟ୍ ମାଧ୍ୟମରେ ବିଭିନ୍ନ ସଂସ୍ଥାର ମୁଖ୍ୟ ଯିଏ ଅଛନ୍ତି ସେମାନଙ୍କୁ ଟ୍ୱିଟ୍ କରିପାରିବେ ବା ଯାହା ଇନସିଡେଣ୍ଟ ଘଟିଛି ତାର ଫଟୋ ଆଉ ଭିଡ଼ିଓ ଯଦି ଆପଣ ଗୋଟିଏ ଚ୍ୟାନେଲର ଏଡ଼ିଟରଙ୍କୁ ପଠାଇଲେ, ସେ ନିଶ୍ଚିତ ଭାବରେ ଆପଣଙ୍କର ପବ୍ଲିଶ କରିବେ। ବେଳେବେଳେ ଦେଖାଯାଏ କି ବିଭିନ୍ନ ରାଜନୈତିକ ଆକ୍ରୋଶ ରଖିକି ନ୍ୟୁଜ୍ ପବ୍ଲିଶ ହୁଏ ନାହିଁ। ସେଥିପାଇଁ ମୁଁ ଭୟ କରେ ନାହିଁ। ଆପଣ ନିଜେ ଚାହିଁଲେ ବି ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଫେସବୁକ୍ ହେଲା, ଟ୍ୱିଟର ହେଲା ବା ଇନଷ୍ଟାଗ୍ରାମ ହେଲା, ସେଇଥିରେ ମଧ୍ୟ ଆପଣଙ୍କ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଛବି ଆପଣ ପ୍ରତିପାଳନ କରିପାରିବେ ଏବଂ ଆପଣଙ୍କୁ ସ୍ୱରକୁ ଚାପି ଦିଆଯାଉଥିଲେ ଅନ୍ୟମାନଙ୍କୁ ଦେଖାଇ ପାରିବେ। ଧନ୍ୟବାଦ।